ସ୍ଥାନୀୟ ସଦ୍ଭାବନା ସଭାଗୃହସ୍ଥିତ ମିନି ସମ୍ମିଳନୀ କକ୍ଷରେ କୋରାପୁଟ ନିୟନ୍ତ୍ରିତ ବଜାର କମିଟି ଏବଂ ଇକ୍ରିସେଟ୍ର ମିଳିତ ଆନୁକୂଲ୍ୟରେ ଶୀତତାପ ନିୟନ୍ତ୍ରିତ ସଂରକ୍ଷଣ ଗୃହ ସ୍ଥାପନ ସମ୍ପର୍କରେ ଏକ ସଚେତନତା ଶିବିର ଆୟୋଜନ ହୋଇଥିଲା। କୋରାପୁଟ ନିୟନ୍ତ୍ରିତ ବଜାର କମିଟିର ଭାରପ୍ରାପ୍ତ ସମ୍ପାଦକ ଅରୁଣ କୁମାର ଜେନା ଅଧ୍ୟକ୍ଷତା କରି ଶିବିରରେ ଯୋଗ ଦେଇଥିବା ସମସ୍ତ ଚାଷୀମାନଙ୍କୁ ସ୍ୱାଗତ କରିବା ସହ ଶୀତତାପ ନିୟନ୍ତ୍ରିତ ସଂରକ୍ଷଣ ଗୃହରେ ଚାଷୀମାନେ ନିଜର ଉତ୍ପାଦିତ ପରିବାକୁ ସଂରକ୍ଷଣ କରି କିଭଳି ଅଭାବୀ ବିକ୍ରିର ଶିକାର ନ ହୋଇ ଉପଯୁକ୍ତ ଦର ପାଇ ବିକ୍ରି କରି ଅଧିକ ଲାଭବାନ ହେବେ, ସେ ସମ୍ପର୍କରେ ଚାଷୀମାନଙ୍କୁ ସଚେତନ କରିଥିଲେ। ଓଡ଼ିଶା କୃଷି ବିପଣନ ପରିଷଦ ଭୁବନେଶ୍ୱର ବିଭିନ୍ନ ଯୋଜନା ମାଧ୍ୟମରେ କୃଷକମାନଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି ଦିଗରେ କ'ଣ ସବୁ ପଦକ୍ଷେପ ନେଉଛି, ସେ ସମ୍ପର୍କରେ ଆଇକେଆର୍ଆଇଏସ୍ଏଟିର ବୈଜ୍ଞାନିକ ଡକ୍ଟର ଶାଶ୍ୱତ କୁମାର ପାଣି ଓ ଲକ୍ଷ୍ମୀକାନ୍ତ ଜି ଚାଷୀମାନଙ୍କୁ ଅବଗତ କରିଥିଲେ। କୋରାପୁଟ ଜିଲ୍ଲାର ବୃହତ୍ତମ ପରିବା ହାଟ କୁନ୍ଦୁଲିଠାରେ ଏକ ପ୍ୟାକିଂ ଗୃହ ସ୍ଥାପନ କରାଯିବ ବୋଲି ସୂଚନା ଦିଆଯାଇଥିଲା। ସଚେତନତା ଶିବିରରେ କୋରାପୁଟ ଉପଖଣ୍ଡର ସାତ ଗୋଟି ଏଫ୍ଓର ସିଓ ଏବଂ ଚାଷୀମାନେ ବୈଠକରେ ଯୋଗଦେଇ ଆର୍ଏମ୍ସି ଗ୍ରହଣ କରୁଥିବା ପଦକ୍ଷେପକୁ ପ୍ରଶଂସା କରିଥିଲେ। ବରିଷ୍ଠ କିରାଣୀ କୈଳାସ ଚନ୍ଦ୍ର ସାହୁ ସଚେତନତା ଶିବିର ପରିଚାଳନା କରିଥିବା ବେଳେ ଶେଷରେ ମଣ୍ଡି ଆନାଲିସିଷ୍ଟ ଅରୁଣ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଆର୍ଏମ୍ସି କର୍ମଚାରୀ ଉପେନ୍ଦ୍ର ମହାନ୍ତି, ଅଜୟ ସେଠୀ, ପ୍ରଫୁଲ୍ଲ ଦେବତା, ବିନୋଦ ପଟ୍ଟନାୟକ, ଭରତ ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଡକ୍ଟର ଶାଶ୍ୱତ କୁମାର ପାଣି, ମୁଁ ଇକ୍ରିସାଟ୍ରୁ ରିପ୍ରେଜେଣ୍ଟ କରୁଛୁ। ଆଜିର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଏଠି ଚାଷୀ ଭାଇମାନଙ୍କୁ ଆଉ ଯେଉଁ କୃଷକ ଉତ୍ପାଦନ ସଂଘମାନଙ୍କୁ ଡାକିକରି ଗୋଟିଏ ବାର୍ତ୍ତା ଦେବାର ଇଏ ଯେ ଆମେ ଯେଉଁ ଜାଣିଛନ୍ତି, ଆମର ସବୁଦିନ ଯେଉଁ ଆମର ଚାଷୀ କିମ୍ବା ଚାଷର ଯେଉଁ କଷ୍ଟଟି ରହୁଛି, ଯେଉଁ ସମସ୍ୟା ଗୁଡ଼ିକ ରହୁଛି, ନିଜର ଉତ୍ପାଦନକୁ ବିତରଣ କରିବା ଆଉ ଆମର ଇନଫ୍ରାଷ୍ଟ୍ରକ୍ଚର ଯେନ୍ ନାହିଁ, ସେଥିଲାଗି ଆମର ସେମାନେ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଜର ଉତ୍ପାଦନଟିକୁ କେଉଁଠି ବିକ୍ରି କରିବା, ଠିକ୍ ରେଟ୍ରେ, କମ୍ ଦରରେ ବିକ୍ରି କରିବା, ସେଥିପାଇଁ ସମବାୟ ବିଭାଗ ତରଫରୁ, ଆମର ରାଜ୍ୟ ସରକାରଙ୍କର ସମବାୟ ବିଭାଗ ଯେଉଁ ଅଛି, ତା ଇଏରେ ଯେଉଁ ଓସାମ୍ ବୋର୍ଡ଼ ଅଛି, Odisha State Agriculture Marketing Board ଏବଂ ICRISAT, International Crop Research Institute for the Semi Arid Tropic ମିଶିକରି ଏଇଟା ଗୋଟିଏ ସ୍ପେଶାଲ ପର୍ପଜ୍ ଭେହିକିଲ୍ ଆଣିଛନ୍ତି, ପ୍ରୋଜେକ୍ଟ ଆଣିଛନ୍ତି, ଯାହାଦ୍ୱାରା କି ଆମର ଯେନ୍ ପ୍ରଡକ୍ସନ୍ କ୍ଲଷ୍ଟର୍ସ ଗୁଡ଼ିକ ଅଛି, ସେଠି ଆମର integrated pack house ବସାଯିବ, ଯାହାଦ୍ୱାରା କି ଆମର ଯେଉଁ ଏଫପିଓ ମାନେ ଅଛନ୍ତି କିମ୍ବା ଏଫପିସିସ୍ ମାନେ ଅଛନ୍ତି, farmer producers company and farmer producer organisation, ସେମାନେ ତାଙ୍କର ଉତ୍ପାଦନ ଗୁଡ଼ିକୁ point of production, point of aggregation ଠାରୁ ଆଣିକରି ଏଠି ଆମର ଯେଉଁ ଆଇପିଏଚ୍ ବସିବ, ସେଠି ରଖିପାରିବେ, ଠିକ୍ ମୂଲ୍ୟରେ ତାକୁ ବିତରଣ କରିପାରିବେ। ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତାଙ୍କୁ ଗୋଟେ ବାର୍ତ୍ତା ଯାଉ ଏଇ ଜିନିଷ ପାଇଁ। ଆମର ଦଶମନ୍ତପୁର, ନନ୍ଦପୁର, ଲମଟାପୁଟ ଏଠୁ ଆମର ଚାଷୀ ଭାଇମାନେ ଆସିଥିଲେ ଆଉ ଏଫପିଓଜ୍ ମାନେ ଆସିଥିଲେ। ନିହାତି ଇଏ ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କର। ତାଙ୍କର ଅସୁବିଧାକୁ ବି ଆମେ ଜାଣିବାକୁ ପାଇଲୁ। ତାଙ୍କର ଯେଉଁ ଆୟୋଦିନ ଯେଉଁ ଅସୁବିଧା ଗୁଡ଼ିକ ରହୁଥିଲେ, ନିହାତି ଉତ୍ସାହିତ ଅଛନ୍ତି। ଆଉ ଏ ଜିନିଷଟା ତାଙ୍କ ଚାଷୀମାନଙ୍କ ପାଇଁ, ଚାଷୀ ଭାଇମାନଙ୍କ ପାଇଁ, ଏଫପିଓ ମାନଙ୍କ ପାଇଁ, ସେମାନେ ଏକଜୁଟ ହେଇକରି, ସୁଦୃଢ଼ ହେଇକରି ଆଗକୁ ବଢ଼ିଲେ ନିହାତି ଯେକୌଣସି ପ୍ରୋଜେକ୍ଟ, ଯେକୌଣସି ଜିନିଷ ବିକଳ୍ପ ସରକାର ଆଣିଛନ୍ତି ଆଜିକା ଡେଟ୍ରେ, ସବୁ ସକ୍ସେସଫୁଲ୍ ହେବ।
ଆମର ଯେଉଁ ଓଡ଼ିଶା ସରକାର ସମବାୟ ବିଭାଗ ତରଫରୁ ଆଉ ଓଡ଼ିଶା କୃଷି ବିପଣନ ପରିଷଦର ଆନୁକୂଲ୍ୟରେ ଏଠି ନିୟନ୍ତ୍ରିତ ବଜାର କମିଟି ଆମର ଯେଉଁ କୁନ୍ଦୁଲି ଇ ନାମ ଅଛି, ସେଇ ଇ ନାମରେ ଇକ୍ରିସାଟ୍ ତରଫରୁ ଏଠି ସରକାରଙ୍କର ଉଦ୍ୟମରେ ଏକ ମାନେ ଶୀତଳ ଭଣ୍ଡାର ଏଠି ପ୍ରତିଷ୍ଠା କରାଯିବ। ଏହାର ପ୍ରାଥମିକ ସ୍ତରରେ ଜମି ଚିହ୍ନଟ କରାସରିଛି ଏବଂ ପ୍ରାଥମିକ କାର୍ଯ୍ୟ ସବୁ, ସର୍ଭେ କାମ ସବୁ ସରିଛି। ଏବଂ ସେମାନଙ୍କୁ ଯେଉଁ ଆମ ଅଞ୍ଚଳର ଯେଉଁ ଅଛନ୍ତି ଫାର୍ମର ପ୍ରଡ୍ୟୁସର ଗ୍ରୁପ୍ ଅଛନ୍ତି, ଏଠି ସାତଟି ଫାର୍ମର ପ୍ରଡ୍ୟୁସର ଗ୍ରୁପ୍ ଇଏ କରିଥିଲେ। ଦଶମନ୍ତପୁର, କୋରାପୁଟ, ଲମତାପୁଟ ଆଉ ପଟାଙ୍ଗୀ ଅଞ୍ଚଳର ଏଫପିଓ ଗ୍ରୁପ୍ ମାନେ ଆସିଥିଲେ। ଆଉ ସେମାନେ ଯେଉଁ ପାର୍ଟିସିପେଟ୍ କରିଥିଲେ, ଆମର ଯେଉଁ ଅଭାବୀ ବିକ୍ରି ହେଉଛି, ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟ ସେମାନେ କମ୍ ଦରରେ ବିକ୍ରି କରୁଛନ୍ତି। ଏଇ ଶୀତଳ ଭଣ୍ଡାର ମାଧ୍ୟମରେ ସେମାନେ ତାଙ୍କ ଜିନିଷ ରଖିକି ଆଉ ଡିଷ୍ଟ୍ରେସ୍ ସେଲ୍ ହେବ ନାହିଁ, ସେମାନେ ଉଚିତ ମୂଲ୍ୟ ପାଇବେ, ଅଧିକରୁ ଅଧିକ ଲାଭାନ୍ୱିତ ହେବେ। ସେଇ ଆକୁ ଦୃଷ୍ଟିରେ ରଖିକି ଏ କାର୍ଯ୍ୟକ୍ରମ ଆରମ୍ଭ କରାହେଇଥିଲା। ସେମାନଙ୍କୁ ସଚେତନ କରାହେଇଥିଲା। ଏଇଟା ସ୍ଥାପନା ହେଲା ପରେ ସେମାନଙ୍କୁ ସିଲେକ୍ସନ୍ କରାଯିବ। ଯିଏ ପ୍ରୋଗ୍ରେସିଭ୍ ଗ୍ରୁପ୍ ଅଛି, ଯେଉଁମାନେ ଅଧିକା ଇଏ କରୁଛନ୍ତି, ସେମାନଙ୍କୁ ସିଲେକ୍ସନ୍ କରାଯାଇକି ସେମାନଙ୍କୁ ହ୍ୟାଣ୍ଡ ଓଭର୍ କରାଯିବ। ସେମାନେ ଏହାର ସଦ ଉପଯୋଗ କରି ଯେମିତି ଚାଷୀ ଲାଭବାନ ହେବେ ଆଉ ଅଭାବୀ ବିକ୍ରି ହେବ ନାହିଁ।
ସେଥିପାଇଁ ସରକାରଙ୍କର ଇଏ ଗୋଟେ ପଦକ୍ଷେପ। ଏହା ଆଗାମୀ ଦିନରେ ଇଏ ହେବାକୁ, କାର୍ଯ୍ୟକ୍ଷମ ହେବାକୁ ଯାଉଛି।
କୋରାପୁଟରୁ ଗୀତାଞ୍ଜଳି ସାହୁଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।